ରାସ୍ତାରେ ଘୁଷୁରି ଘୁଷୁରି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଗଲେ 80 ବର୍ଷୀୟ ବୃଦ୍ଧ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ। କୋର ଗାଁର ବୃଦ୍ଧ ଶ୍ରୀଧର ସାହୁ ଆଜି ମାସିକ ଭତ୍ତା ପାଇଁ ରାସ୍ତାରେ ଘୁଷୁରି ଘୁଷୁରି ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଯାଉଥିଲେ। ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରକୁ ଭତ୍ତା ଦେଇଥିଲେ। କୋର ପଞ୍ଚାୟତରେ ଭତ୍ତା ପ୍ରଦାନ ନେଇ ନାନା ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, NB live TV.